ଖବର ବୁଲେଟିନକୁ ଆରମ୍ଭ କରିବା। ଗଞ୍ଜାମରେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ପଜିଟିଭଙ୍କ ସଂଖ୍ୟା ଗଞ୍ଜାମରେ 3ରେ ପହଞ୍ଚିଛି। ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 170ରେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ହଁ, ନିଶ୍ଚିତ ରୂପେ ରାଧେଶ୍ୟାମ, ସେ ତ ଆଗରୁ ହିଁ ଅନୁମାନ କରାହଉଥିଲା। ଯେତେବେଳେ ପ୍ରବାସୀ ଓଡିଆ ମାନଙ୍କୁ ବାହାର ରାଜ୍ୟରୁ ଅଣାହଉଛି, ବିଶେଷ କରି ଗୁଜୁରାଟ କଥା ଯଦି ଆମେ ଦେଖିବା, ତ ସେମାନଙ୍କୁ ଅବଶ୍ୟ ବିଭିନ୍ନ କ୍ୱାରେଣ୍ଟାଇନରେ ରଖାହଉଛି। ସେମାନଙ୍କର ପର୍ଯ୍ୟାୟକ୍ରମେ ତାଙ୍କର ସ୍ୱାବ କଲେକ୍ସନ କରିକି ସେ ସବୁ ପରୀକ୍ଷା କରାହଉଛି। ପ୍ରଥମେ ଯେତେବେଳେ ଦୁଇ ଜଣଙ୍କର ଧରାକୋଟ ଅଞ୍ଚଳର ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବା ଦୁଇ ଜଣ ଯେତେବେଳେ ଚିହ୍ନଟ ହେଇଥିଲା, ସେତେବେଳେ ବିଶେଷ କରି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସେମାନଙ୍କ ମହଲରେ ଗୋଟେ ତତ୍ପରତା ପ୍ରକାଶ ପାଇଥିଲା। ସେଥିପାଇଁ ଏବେ ସେମାନେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯେତେ ସବୁ ଆସୁଛନ୍ତି, ସମସ୍ତଙ୍କର ପର୍ଯ୍ୟାୟକ୍ରମେ ସେମାନେ ପରୀକ୍ଷା କରୁଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଯୋଉ ଟେଷ୍ଟିଂ କିଟ୍ ରହିଛି, ତା ମାଧ୍ୟମରେ ପରୀକ୍ଷା କରାଯାଉଛି। ଏହା ସହିତ ଭୁବନେଶ୍ୱରରୁ ମଧ୍ୟ ପଠାଯାଉଛି। ତ ଆଉ ଗୋଟେ ଯୋଡି ହେଇଛି, ତାକୁ ମଧ୍ୟ ପ୍ରସ୍ତୁତ ହେଇକି ରହିଥିଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ, କାରଣ ବାହାର ରାଜ୍ୟରୁ ଯେହେତୁ ଆସୁଛନ୍ତି ପ୍ରବାସୀ ଓଡିଆ ମାନେ, ତାଙ୍କ ଉପରେ ହିଁ ଆଶଙ୍କା କରାହଉଥିଲା। ଏଣୁ ଆଗକୁ ବି ଯୋଉ ପ୍ରକାର ସବୁ ପଦକ୍ଷେପ ନେବା କଥା, ସେ ଦିଗରେ ବେଶ ତତ୍ପରତା ଦେଖେଇଛନ୍ତି ଜିଲ୍ଲା ପ୍ରଶାସନ। କାରଣ 2 ଦିନ ହେଲା ଦେଖିବାକୁ ମିଳୁଥିଲା ଯେ ପ୍ରବାସୀ ଓଡିଆ ମାନେ ଯୋଉମାନେ ସବୁ ଆସୁଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର, କିଛି ସେଥିରୁ ଟିକେ ବିଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି। ଏଣୁ ତାଙ୍କୁ ମଧ୍ୟ ତାଗିଦ କରାହେଇଛି। ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ, ଯେହେତୁ ଗୋଟାଏ ପରେ ଗୋଟାଏ ପଜିଟିଭ ସଂଖ୍ୟା ଯୋଡି ହଉଛି, ଏଣୁ ସମସ୍ତଙ୍କ ଦାୟିତ୍ୱ ଯେମିତି ଆମେ ସମସ୍ତେ ସରକାରଙ୍କ ନିୟମକୁ ମାନିବା, ଯେମିତି ସମସ୍ତେ ସତର୍କତା ଅବଲମ୍ବନ କରିବା। ରାଧେଶ୍ୟାମ।
ପ୍ରକାଶ, ବର୍ତ୍ତମାନ ଏଇମାନେ ଆଉ କାହା ସହିତ ସମ୍ପୃକ୍ତ ହେବା, କାହା ସଂସ୍ପର୍ଶରେ ଆସିଛନ୍ତି ନା, ଯେମିତିକି କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିବ ଏବଂ ଏହା ସହିତ ମଧ୍ୟ ଆଉ କିଏ ସାମିଲ ହେଉଛନ୍ତି ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହା ମଧ୍ୟ ଚିହ୍ନଟ ହେବା ଜରୁରୀ ମଧ୍ୟ। ସେ ନେଇ କୌଣସି ପଦକ୍ଷେପ ପ୍ରଶାସନର?
ହଁ, ନିଶ୍ଚିତ ରୂପେ ଗତ ଥର ଯେମିତି ଦୁଇ ଜଣଙ୍କର ପଜିଟିଭ ଚିହ୍ନଟ ହେଇଥିଲା, ତାଙ୍କର କଣ୍ଟାକ୍ଟର ଯୋଉମାନେ ଆସିଥିଲେ ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାହେଇଥିଲା। କାରଣ ଗୋଟେ ସୁବିଧା ଗୋଟେ ହଉଛି, ଯେହେତୁ ସେମାନେ କ୍ୱାରେଣ୍ଟାଇନରେ ହିଁ ଅଛନ୍ତି, ଏଣୁ ବାହାରୁ ବି ଯୋଉମାନେ ଆସିଛନ୍ତି ତାଙ୍କ ସହିତ ହିଁ ଆସିଛନ୍ତି ଆଉ ତାଙ୍କ ସଂସ୍ପର୍ଶରେ ହିଁ ଏମାନେ ଆସିଥାଇ ପାରନ୍ତି ବୋଲି ଏମିତି 47 ଜଣଙ୍କୁ ଗତ ଇଏରେ ଟ୍ରେସ୍ ଆଉଟ୍ କରାଯାଇଥିଲା। ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରି ତାଙ୍କର ମଧ୍ୟ ପରୀକ୍ଷା କରାଯାଇଥିଲା। ଏଣୁ ବର୍ତ୍ତମାନ ଯାହାର ଚିହ୍ନଟ କରାହେଇଛି, ଏଇଟା ବି ସୁବିଧା ହବ ଯେ ସେ କାହା କଣ୍ଟାକ୍ଟରେ ଆସିଛନ୍ତି, ବାହାର ରାଜ୍ୟରେ ଥିବା ସମୟରେ କାହା କଣ୍ଟାକ୍ଟରେ ଆସିଥିଲେ, ଆଉ ବର୍ତ୍ତମାନ ଏଠି ପହଞ୍ଚିଲା ପରେ କାହା କଣ୍ଟାକ୍ଟରେ ଆସିଛନ୍ତି, ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରାହବ। ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ।
ନିଶ୍ଚିତ ଭାବରେ, ଯେମିତିକି ବର୍ତ୍ତମାନ ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ପ୍ରକାଶ, ଯେ ଯେହେତୁ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆସୁଛନ୍ତି, ତ ସେ ଭିତରୁ ମଧ୍ୟ ଆଶା କରାଯାଉଥିଲା ବା ସମସ୍ତଙ୍କର ସନ୍ଦେହ ଥିଲା ଯେ ଅନେକ କରୋନା ପଜିଟିଭ ଚିହ୍ନଟ ହେବେ। ବର୍ତ୍ତମାନ ସେ ତାହା ହିଁ ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ପଟେ ରାଜ୍ୟରେ ବର୍ତ୍ତମାନ କ୍ରମାଗତ ଭାବେ ଯେତେବେଳେ କି ଆସିବେ, ପୁଣି ଥରେ ଆଉ କିଛି ଚିହ୍ନଟ ହେବ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପଦକ୍ଷେପକୁ ସେମାନେ ସହଯୋଗ କରିବା ମଧ୍ୟ ଜରୁରୀ ଏବଂ ସାମାଜିକ ଦୂରତା କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ବଜାୟ ରଖିବା ଜରୁରୀ। ପ୍ରକାଶ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଗୋଟେ କଥା କହିପାରିବା ଆମେ ଯେ ବର୍ତ୍ତମାନ ହଉଛି ଗଞ୍ଜାମ ବାସିନ୍ଦା ପାଇଁ ହଉ କିମ୍ବା ଓଡିଶା ସରକାର ପାଇଁ ଏବେ ହଉଛି ପ୍ରକୃତ ଅଗ୍ନି ପରୀକ୍ଷା। ଏବେ ସେମାନେ କେତେ ସତର୍କତା ଅବଲମ୍ବନ କରିବେ, କାରଣ ବାହାର ରାଜ୍ୟରୁ ଯୋଉ ପ୍ରବାସୀ ଓଡିଆ ମାନଙ୍କୁ ଅଣା ହେଇଛି, ଯଦି ଆମେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ ବସ୍ ଯୋଗେ ହଜାର ହଜାର ପ୍ରବାସୀ ଓଡିଆ ପହଞ୍ଚି ସାରିଛନ୍ତି। ଯୋଉ ଟ୍ରେନ ଯୋଗେ ଗତକାଲି ଯେମିତି 4ଟି ଟ୍ରେନ ଆସିଥିଲା, ପରଦିନ 2ଟି ଟ୍ରେନ ଆସିଥିଲା, ସେଥିରେ 4000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡିଆ ଗଞ୍ଜାମ ଜିଲ୍ଲାରେ ପହଞ୍ଚନ୍ତି, ତାଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ରଖାଯାଇଛି। ଏଣୁ ସେମାନଙ୍କୁ ଉପରେ କିପରି ଫୋକସ କରାଯାଇପାରିବ, ସେମାନଙ୍କର କେମିତି ସ୍ୱାବ କଲେକ୍ସନ କରିକି ସମସ୍ତଙ୍କର କେମିତି ନମୁନା ପରୀକ୍ଷା କରାଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମ ସହିତ ଅଧିକା ସୂଚନା ଦେଉଥିଲେ। ବର୍ତ୍ତମାନ ଯେମିତିକି ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ତା ଏବଂ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ୁଛି ଏବଂ ରାଜ୍ୟରେ ପୂର୍ବରୁ 2 ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ କରୋନା ପଜିଟିଭ, ବର୍ତ୍ତମାନ ଆଉ ଜଣେ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ କରୋନା ପଜିଟିଭ।